ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୁଜି ଦହିବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୁଜି ଦହିବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 1 କପ୍ ସୁଜି, 2ଟା ଆଳୁ, 1 ଚା ଚାମଚ ଜିରା, 500 ଗ୍ରାମ ଦହି, 4ଟି ଶୁଖିଲା ଲଙ୍କା, 1 ଫୁଟ ତେନ୍ତୁଳି, 1 ଟେବୁଲ ଚାମଚ ଗୁଡ଼, ଛାଣିବା ପାଇଁ ତେଲ, ଦରକାର ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ସୁଜିକୁ ଅଧ କପ୍ ପାଣି ଦେଇ ଅଧଘଣ୍ଟା ଭିଜାଇ ରଖ। ଆଳୁ ସିଝାଇ ଭିଜା ସୁଜିରେ ଭଲ ଭାବରେ ଚକଟି ନିଅ। ଦହିରେ ଲୁଣ ଦେଇ ପ୍ୟାନଟି ରଖ। ଜିରା ଓ ଲଙ୍କା ଭାଜି ଗୁଣ୍ଡ କରିବେ। ସୁଜି ଓ ଆଳୁ ଚକଟାକୁ ଛୋଟ ଛୋଟ ବରା ଛାଣି ଦହିରେ ପକାଇ ନେଇ ଫ୍ଲାଟ୍ ଥାଳିରେ ରଖ। ସବୁ ଛଣା ସରିଲେ ଓ ଦହିରେ ବୁଡ଼ାଇ ସାରିଲେ ତା ଉପରେ ପ୍ରଥମେ ତେନ୍ତୁଳି ଚଟଣି ଓ ଜିରା ଗୁଣ୍ଡ ଦେଇ ଖାଇବାକୁ ଦେବେ।